ମୃତଦେହକୁ ରାସ୍ତାରେ ରଖି ରାସ୍ତା ରୋକ। 17/4/2025 ହଣ୍ଡପା ଥାନା ଅନ୍ତର୍ଗତ ଭେଜିଗୋଠ ଗ୍ରାମର ସୌମ୍ୟରଞ୍ଜନ ସିଂ 24କୁ ଏକ ଚାଉଳ ଗାଡ଼ି ଧକ୍କାରେ ମୃତ ହୋଇଥିଲା। ମୃତଦେହକୁ ହଣ୍ଡପା ଥାନା ସମ୍ମୁଖରେ ରଖି ରାସ୍ତା ରୋକ କରିଛନ୍ତି। କ୍ଷତିପୂରଣ ଦାବିରେ ରାସ୍ତା ରୋକ କରିଛନ୍ତି। ଅନ୍ୟ ଜଣେ ଗୁରୁତର ଅଟକ ମେଡିକାଲ ଯାଇଥିବା ଜଣାପଡ଼ିଛି। ଖବର ଲେଖାଯିବା ପର୍ଯ୍ୟନ୍ତ ରାସ୍ତା ରୋକ ଚାଲୁଅଛି। ଘଟଣାସ୍ଥଳରେ ଆଠମଲ୍ଲିକ ସିଡିପିଓ, କିଶୋରନଗର ଥାନା ଅଧିକାରୀ, ହଣ୍ଡପା ଥାନା ସେକେଣ୍ଡ ଅଫିସର ପ୍ରମୁଖ ଉପସ୍ଥିତ ଅଛନ୍ତି। ସୂଚନାରୁ ଜଣାପଡ଼ିଛି, ଆସନ୍ତାକାଲି ସୌମ୍ୟରଞ୍ଜନଙ୍କ ଜ୍ୱାଇଁ ଦେଖା ହେବାର ଥିଲା। କିଶୋରନଗର ବ୍ଲକରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।